ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆଉ ଆଜିର ଦିନ ହଉଛେ ଏଇଟା ରବିବାର। ତାହେଲେ ଚାଲୁନ୍ ଫିର୍ ଆଜି ମୁଇଁ କାଣା କାଣା କରବି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ମୋର୍ ଭିଡ଼ିଓକେ ମୁଇଁ ଇନୁ କଣ୍ଟିନ୍ୟୁ କରିଛେଁ, ଆପଣମାନେ ବି କଣ୍ଟିନ୍ୟୁ ରହିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ଏଇଟା ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆସିଲିନ ଆଉ ରନ୍ଧାବଢ଼ା ଚାଲିଛେ। ଏଇଟା ବାବୁ ଟିକେ ମାଂସ ଖାଇ ନାଇଁ ପାରେ ନା, ସେଥିଲାଗି ସେ ଖାଇବାର୍ ଲାଗି ସେଦିନ କାନ୍ଦୁଥିଲା ଆଣିଥିଲେ ବେଲେ ନି ଖାଇପାରେ ବେଲେ ସେଥିଲାଗି ତାର୍ ଲାଗି ବୋଲିକିନା ଏଇଟା ଖାଲି କଲଜା ଆଣି ଦେଇଛନ୍। ଆଉ ଟିକେ ଜଷ୍ଟ ମାନେ ମାଂସ ଅଛେ, ବେଶୀ ମାଂସ ନି ନା, କମ୍ ଅଛେ, ଦୁଇ ଚାରି ପିସ୍ ଲେଖେ। ଏଇଟା ଖାଲି କଲଜା ଏଇଟା ମୁଇଁ ବନେଇ ଦଉଛେଁ, ବାବୁ ବି ଖାଇବା ଆଉ ହଜବେଣ୍ଡ ବି ଖାଇବେ, ମୁଇଁ ବି ଖାଇବି। ମା ତ ନି ଖାନ୍ ରବିବାର ଦିନ, ମା ଲାଗି ସାଧା ବନଛେ। ସିଆଡ଼େ ଛତୁ ବସିଛେ ଦେଖୁନ୍, ଯେନ୍ଟାକି ସେ ଆଣିଥିଲେ ଭିଡ଼େନ୍ ଛତୁ ବେଲେ ଦିନେ ରାନ୍ଧିଥିଲି, ଶୁଖା ଭଜା କରିଥିଲି। ଆଉ ବାକି ଯେନ୍ ଟିକେ ଥିଲାଟା ସେଟାକେ ଟିକେ ମାନେ ମସଲା ଦେଇକିନା ଟିକେ ଝୋଲଝୋଲିଆ ଟାଇପ୍ର କରିବି। ଆଉ ଶୁଖା ଭଜା କଲେ ଖାଇସୁଁ, ମୋତେ କିନ୍ତୁ ଏତେ ଭଲ୍ ନି ଲାଗେ, ଏନ୍ତାଟା ହିଁ ଭଲ୍ ଲାଗ୍ସି। ମା'କେ ବି ଏନ୍ତାଟା ଖାଇବାର୍କେ ଭଲ୍ ଲାଗ୍ସି, ହେଲେ ହଜବେଣ୍ଡକେ ଭଲ୍ ନି ଲାଗେ, ତାକର୍ ଲାଗି ବୋଲିକିନା ଶୁଖା ଭଜା କରିଦେଇଥିନୁ ଦିନେ, ଆଉ ଆଜି ଏନ୍ତା କରିକିନା କରିଦଉଛୁଁ। ଆଉ ଖଟା ଆଉ କାଣା କାଣା କରବି ଯେ ଫିର୍ ଆପଣମାନକେ ଦେଖାବି। ଭାବୁଛେଁ ଖାଲି ଖଟା ଟିକେ ବନାବି, ଆଉ କିଛି ହେନ୍ତା ନି କରେ। ଯାହା ବି କଲେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି, ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ଚିକେନ୍ ଯେନ୍ କଷି ମାନେ ବସେଇ ଦେଇଛେଁ, କଷି ହଉଛେ, କଷି ଦଉଥିଲି। ଆଉ ସିଆଡ଼େ ଏଟା ଛତୁକେ ବସେଇ ଦେଇଛେଁ, ଛତୁ ହେଇଗଲାନ। ଆଉ ହେଟା ମା ଜୁସ୍ ପିଇଥିଲେ ବେଳେ ହେଟା ଦୁଇଟା ଥିଲା ଖାଲି, ବେଲେ ଏଟା ଧୁଇ ଧୁଆ ଦଉଛେଁ, ସିଆଡ଼େ ଆଉ ରଖିଦେବି। ମା ବାବୁକେ ଏଟା ଖେଲଉଛନ୍। ଆଉ ସିଆଡ଼େ ଖେଲଉଛନ୍ ବେଲେ ମୁଇଁ ଇଆଡ଼େ ରନ୍ଧାବଢ଼ାକେ କରିଦଉଛେଁ। ଘରେ ଥିଲେ ଟିକେ ବେଶୀ ହଇରାଣ ନି କରେ, ସିଆଡ଼େ ସେ ଖେଲୁଛେ ଆଉ ଇଆଡ଼େ ମୁଇଁ ରନ୍ଧାବଢ଼ା କରୁଛେଁ। ଟିକେ ବଡ଼ ହେଇ ହେଇ ଯାଉଛେ ବେଲେ ଟିକେ ଟିକେ ବଦମାସି ଯେନ୍ତା କରୁଛେ, ଟିକେ ଟିକେ କଥା ବି ବୁଝୁଛେ। ଯେତେବେଳେ ତାର ମନ କରିଥିବା ବେଲେ ଖେଲୁଥିବା, ନାଇହେଲେ ତ ନି ଖେଲେ, ମା ମା ହେଇକିନା ଆସିକିନା ଉପରେ ବି ଚଢ଼ି ଯିବାରେ। ଆଉ ବୁଝିଥିବା ବେଲେ ସେ ଖେଲୁଥିସି। ଆଉ ଦେଖୁନ୍, ଏଇଟା ପାଏନ୍ ମାନେ ବି ବାହାରି ଗଲାନ ଚିକେନ୍ନୁ। ଆଉ ଚିକେନ୍ନୁ ତ ବହୁତ ପାଏନ୍ ବାହାରିସି ପୁରା, ଦେଖୁନ୍ କେତେଟେ ଏଇଟା ପାଏନ୍ ବାହାରିକିନା ଅଧା ଅଣ୍ଟି ଗଲାନ। ଆଉ ଟିକେ ଭଲସେ ଟିକେ ମୁଇଁ କଷିଦେବି, ତାରପରେ ହେନ୍ତା ପାଣି ପୁଣା ନି ଦିଏଁ, ଝୋଲ୍ ତ ନାଇଁ କରେ, ଶୁଖା ପୁରା କଷା କରବି ଆଜି। ଆଜି କହୁଛନ୍ ଯେ କଷା ଖାଇବାର୍ ଲାଗି ମନ୍ ଲାଗୁଛେ, ଝୋଲ୍ ନାଇଁ କରବ କହିକିନା, ବେଲେ ସେଥିର୍ଲାଗି ଏଇଟା କଷା କରିଦେବି। ଆଉ ଡାଲି ରାନ୍ଧବି କାଁ ବୋଲିକିନା ପଚରାଲି ଯେ କହିଲେ ଯେ ନାଇଁ, ଡାଲି ନାଇଁ ରାନ୍ଧବ ନ, ଖଟା ଟିକେ କରିଦେବ ବୋଲିକିନା। ଆମର ଟିକେ ଚିକେନ୍ ହେଲେ କିନି କି ଯାହା ବି ହେଲେ, ଚିକେନ୍ ମଟନ୍ ହେଲେ ଟିକେ ଖଟା ହେଲେ ହେସି ତାଙ୍କର୍, ଆଉ ଖଟା ନି ହେଲେ ନି ଚଲେ। ପ୍ରାୟ ଟାଇମ୍ ଖଟା ହିଁ ବନାସି। ଆଉ ଯଦି ଝୋଲ୍ କରିଥିବେ ତାହେଲେ ନି ବନାଲେ ବି କେବେ କେବେ ଚଲସି। ଆଉ ଏଟା ମୁନଗା ଶାଗ୍ ବି ଆମର୍ ଯେନ୍ ଗଛ୍ ଅଛେ ସେନୁ ତୁଳିକିନା ଆନିଛୁଁ। ଆପଣମାନକେ କେବେ ଦେଖାବି, ଆମର୍ ଜଗେଇଛୁଁ ଦୁଇଟା ଯେ ହେଇଛେ, ବଡ଼ ବଡ଼ ମୁନଗା ଶାଗ୍ ବି ହଉଛେ। ଏଟା ତୁଳିକିନା ଆନିଥିଲୁ। ଆଉ ହେଟା ଦେଖୁନ୍, ମାନେ ସବୁ ବାଛି ବୁଛାକିନା ମା ରଖିଦେଇଛନ୍। ଏଟା ଭାତ ରାନ୍ଧଲା ବେଲେ ମାନେ ଖାଇବାର୍ ପାଖାପାଖି ଏଟାକେ କରବି, ଆଉ ଆଗନୁ କଲେ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ସେଥିଲାଗି। ଆଉ ଏଇଟା ଯାଇଥିଲେ ହଜବେଣ୍ଡ ଟମାଟୋ ନାଇଁ ଥାଇ, ଆଉ କାଲକେ ଷ୍ଟ୍ରାଇକ୍ ଏ ସୋମବାର ଦିନ, ବେଲେ ସବୁ ବନ୍ଦ ବି ରହେବା, ସେଥିଲାଗି ଏଇଟା ଆନି ପକେଇଛନ୍ ଆଜି ଟମାଟୋ। ବେଲେ ଏଟାକେ ଧୁଇ ଦେଇ, ବେଶୀ କିଛି ନି ଆନି, ଖାଲି ଟମାଟୋ ସରି ଯାଇଥିଲା ବେଲେ ଟମାଟୋ ଆଉ ଅଦା ଆନିଛନ୍। ଆଉ ପରିବା ମାନେ ବି ନୁହେଁ ସରେ, ସବୁ ସଇଲେ ତାରପରେ ଏକା ସାଙ୍ଗେ ଗଲେ ସବୁ ଆଣବେ। ସବୁ ଜିନିଷ୍ ନାହିଁ ଟମାଟୋ ଲାଗ୍ସି, ଆଉ ଟମାଟୋ ବିନା ଚଲି ନାଇଁ ହୁଏ ଲେଖେ ଲାଗ୍ସି। ସେଥିର୍ଲାଗି ଏଟା ଖାଲି ଟମାଟୋ ଯୋଡ଼େ ଆଣି ପକାଅ ବୋଲିକିନା କହିଥିଲେ ମା, ବେଲେ ଏଟା ଆଣିଛନ୍ ଟମାଟୋ ଆଉ ଅଦା ଯେ ଏଟାକେ ଧୁଇକିନା ରଖିଦଉଛେଁ। ଆଉ କରୋନା ଆସ୍ଲା ହେଲା ଦିନୁ ମାନେ ନି ଧୁଇଲେ ଆଉ ଭଲ୍ ନାଇଁ ଲାଗ୍ବାର୍।
ସେଥିର୍ଲାଗି ଯାହା ବି ଜିନିଷ୍ ଆନବେ ନା, ସେଟାକେ ଧୁଇକିନା ଟିକେ ମାନେ ରଖିଦେସି ମୁଇଁ, ଶୁଖିଗଲେ ତାରପରେ ହେନୁ ରଖ୍ସି। ଏଟା ଅଦାକେ ବି ରଖିଦଉଛେଁ, ଅଦା ବି ନାଇଁ थे, ସରିଯାଇଥିଲା, ଯେନ୍ଟା ମାନେ ନେଇଥିଲା ଅଦା ଆଉ ଟମାଟୋ ହିଁ ନେଇଥିଲା ବେଲେ ସେଟାକେ ଆଣିଦେବ କହିଥିଲି ଯେ ଆଣି ଦେଇଛନ୍। ଏଟା ଧୁଇ ଧୁଆକିନା ରଖିଦେଇଛେଁ। ଆଉ ଇଆଡ଼େ ରନ୍ଧାବଢ଼ା ବି କରୁଥିବା, ସିଆଡ଼େ ବି ହାତ ଚଲଉଥିବା ବେଲେ ଜଲ୍ଦି ଉସୁରସି, ନହେଲେ ନି ଉସୁରେ। ଆଉ କାଣା କହିବି, ଆପଣମାନେ ଦେଖୁନ୍ ଫେର୍ ଆଉ କେନ୍ତା ଲାଗୁଛେ ଭିଡ଼ିଓ ଯେ କମେଣ୍ଟ କରବେ। ବେଶୀ ତ ଏନ୍ତା ଭଲ୍ ନାଇଁ ଲାଗୁଥିବା ଆପଣମାନକେ, କାଁଜେ କି ଖାଲି ହେଇ ରନ୍ଧା ବଢ଼ା ସେଇଟା ନ ଦଉଛେଁ। ହେଲେ କାଁ କର୍ମା, ମୁଇଁ ତ କେନ୍ସି ନିକେ ବୁଲି ବୁଲା ବି ନି ଯିବାର କିଛି ନି। ବୁଲି ବୁଲା ଗଲେ ଫେର୍ ବୁଲବାର୍ ବି ଦେବି। ଆପଣମାନେ ବୋର୍ ହଉଛନ୍ କି ଭଲ୍ ଲାଗୁଛେ ଯେ କମେଣ୍ଟ କରବେ। ଆଉ ଲାଇକ୍ କରବାର୍କେ ନି ଭୁଲବେ, ପ୍ଲିଜ୍ ଲାଇକ୍ କରିଦେବେ। ଆପଣମାନେ ଦେଖୁଛନ୍, ଭ୍ୟୁ ତ ଆସୁଛେ, କିନ୍ତୁ ଲାଇକ୍ କରବାର୍କେ ଭୁଲି ଯାଇସନ୍। ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ। ଲାଇକ୍ କଲେ ନା ମୋତେ ବହୁତ ହିଁ ଖୁସି ଲାଗ୍ସି, ଆଉ ସପୋର୍ଟ କରବେ। ଆଉ ଦେଖୁନ୍, ଏଇଟା ମୁଇଁ ଧୁଇ ଧୁଆ ସାରିଦେଲିନ, ଏଖେନ୍ ଏଟାକେ ନେବି ଆଉ ଯାଉଛେଁ ଡାଇନିଂ ଉପରେ ମଡ଼େଇଦେବି ଆଉ ପଙ୍ଖାକେ ବି ଚଲେଇଦେବି। ତାରପରେ ଶୁଖିଗଲା ପରେ ହେନୁ ରଖିବି। ଆଡ଼େ ନୁହେଁ ହୁଏ ନା, ଛତୁ ଖାଲି ହେଇଛେ, ଚିକେନ୍ ନୁହେଁ ହୁଏ, ଖାଲି ଖଟା ଆଉ ହେନୁ ଶାଗ କରବାର ଅଛେ। ଆଉ ଏଇଟା ହିଁ ଭିଡ଼ିଓ ଟିକେ କରିଥିଲି, ତାରପରେ ହେନ୍ତା କିଛି ଆଉ ବି ଭିଡ଼ିଓ ତ ନି କରିପାରବାର୍, ନି ବି କରି। ତାରପରେ ଆପଣମାନଙ୍କର ସାଙ୍ଗେ ଖାଇଲା ଟାଇମ୍ ନେ ଫେର୍ ଭେଟ ହେବି ଆଉ ଖାଇଲା ବେଳେ ଫେର୍ ଦେଖାବି। ଖାଇଲା ବେଳେ କାଣା କି ଖାଇଲା ବେଳେ ବି ମୁଇଁ ଆଜି ଭିଡ଼ିଓ ସୁଟ୍ ନାଇଁ କରିନ। ଏଇଟା ମୁଇଁ ଆର ଦିନ ମାନେ ଭଏସ୍ ଓଭର୍ ଦଉଛେ ନା, ସେଥିର୍ଲାଗି କହୁଛେଁ। ଖାଇଲା ବେଲେ ବି ହେନ୍ତା କିଛି ବି ଭିଡ଼ିଓ ସୁଟ୍ କରି ନି ପାରି। ମା କହିଲେ ଯେ ନାଇଁ କର୍ନ ଥାଉ କହିଲେ, ଆଉ ମା ତ ସାଧା ଖାଇଲେ ଆଉ ଆମେ ଖାଇଲୁ ବେଲେ ଖାଲି ମୁଇଁ ଯେନ୍ କାଣା କାଣା ବନିଥିଲା ଯେ ସେଇଟା ନ ଟିକେ ଜଷ୍ଟ ସୁଟ୍ କରିଦେଇଛେଁ, ଆଉ କିଛି ବି ଏନ୍ତା ନି କରି। ଦେଖୁନ୍, ଏଇଟା ଧୁଇଲି ନା ବେଲେ ପାନି ମାନେ ଆଉ ଯେନ୍ ସାବୁନ ବାସନ ମାଜିଥିଲି ସାବୁନ ସବୁ ଥିଲା ଯେଟାକି କ୍ଲିନ୍ କରିଦେଇଛେଁ। ଆଉ ଟିକେ କ୍ଲିନ୍ ରହିଲେ ହିଁ ଭଲ୍ ଲାଗ୍ସି। ଆଉ ସ୍ଲାବ୍ ଉପରଟା ଦେଖୁନ୍, ସଫା ନୁହେଁ କରେନ, ସବୁ ରବଡ଼ ଝବଡ଼ ହେଇକିନା ପଡ଼ିଛେ, ସବୁକେ ହେଟା ବି ସଫା କରବାର୍ ଅଛେ। ଆଉ ଏନ୍ତା ବି ପଡ଼ିଥିଲେ ଭଲ୍ ନାଇଁ ଲାଗେ। ହେଲେ ବାସନ ମାନେ ଧୁଇଛେ ନା, ସବୁ ନୁହେଁ ଝଡ଼େନ ପାଏନ୍ ଝଡ଼ଲା ପରେ ତାରପରେ ଏନୁ ଭିତରେ ରଖିଦେବି। ଆଉ ସେ ଦି ଫେର୍ ଅଛେ। ଆଉ ଏଇଟା ଦେଖୁନ୍, ଭଲସେ କଷି ନୁହେଁ ହୁଏ, କଷି ଦଉଛେଁ। ଆହୁରି ଇଟା ପାଏନ୍ ବାହାରୁଛେ ନ, ପାଏନ୍ ବାହାରି ନୁହେଁ ସାରେନ। ତାକେ ଭଲସେ ପୁରା କଷବି ଆଉ ତାରପରେ ଟିକେ ଜଷ୍ଟ ପାଏନ୍ ଦେଇକିନା ଲଟର ପଟର କରବି କଷା ମାନେ। ଆଉ ସବୁବେଲେ ବି ଚିକେନଟା ଝୋଲ କଲେ ଭଲ୍ ନାଇଁ ଲାଗେ। ଆଉ ରେସିପି ନାଇଁ ଦେବାର୍, ମୁଇଁ ତ ଚିକେନର ରେସିପି ଆଉ ମଟନର ରେସିପି କେତେ ଥର ଦେଲିନ, ଆପଣମାନେ ବୋର୍ ହେଇଯିବେ ଦେଲେ। ସେଥିର୍ଲାଗି ଖାଲି କରୁଛେଁ ଯେହେତୁ, ସେଥିର୍ଲାଗି ଟିକେ ଟିକେ ସେୟାର କରିଦେଉଛେଁ। ଆଉ କାଣା ବି ବ୍ଲଗିଂ ଦେବି, ଏସବୁ ହିଁ ତ ରହୁଛି ଆମର୍। ଆଉ ଦେଖୁନ୍, ଫେର୍ ହେଲା ପରେ ଆପଣମାନକେ ଦେଖାବି। ତାରପରେ ଆଉ କଷବାଟା ନାଇଁ ଦେଖେନ, ହେଲା ପରେ ମୁଇଁ ଟିକେ ଜଷ୍ଟ ଭିଡ଼ିଓ କରିଛେଁ, ସେଟା ଦେଖାବି। ଏଇଟା ଦେଖୁନ୍, ଛତୁଟା ହେଇଯାଇଛେ ନା, ଏଟା ଟିକେ ଦେଖେଇଦେଲି। ଆଉ ହେନ୍ତା ହିଁ କରିଛେଁ। ଆଉ ତାରପରେ ଚିକେନଟା ଆଉ ନାଇଁ ଦେଖାଏନ ବେଶୀ, ଏଇଟା ଏଖେନ୍ ମୁଇଁ ବନ୍ଦ କରିଦେଇଥିଲି। ତାରପରେ ହେଲା ପରେ ଫେର୍ ମୁଇଁ ଆପଣମାନକେ ଦେଖାବି। ଆଉ ଏଇଟା ଦେଖୁନ୍, ବନ୍ଦ କରିଥିଲି। ଆଉ ଏଇଟା ହେଲା ପରେ ଦେଖୁନ୍, ଏଇଟା କାଢ଼ିକିନା ମୁଇଁ ଟିଫିନ୍ ରଖିକିନା କଢ଼େଇଟାକେ ବି ମାଜି ଦେଇଛେନ, ଆଉ ନାଇଁ ଦେଖିନ। ଏଇଟା ଆର ଟାଇପ୍ର ହିଁ କରିଥିଲି ଭିଡ଼ିଓ, ହେଲେ କାଁ ହେଲା ଯେ ଘାଏ ଘାଏ ଏନ୍ତା ହେଇଯାଉଛେ, ମୁଇଁ ଜାନି ନି ପାରବାର୍। ଆଉ ଏଇଟା ଦେଖୁନ୍, ବନିଛେ ଭାତ, ମୁନଗା ଶାଗ, ମାଖନ ଭଜା ଆଉ ଛତୁ ଖଟା ଆଉ ଚିକେନ। ମାଖନ ଭଜା ଆଉ ଛତୁଟା ମୁଇଁ ଗୁଟେ ନାନ ନେଇଯାଇଛେ ଟିକେ ଟିକେ। ଆଉ ଏଇଟା ମୋର୍ ଯେନ୍ ଖାଇବାର୍ ଥାଲିଟାକେ ହିଁ ଉଠେଇଛେ, ଏଇଟା ମୁଇଁ ଖାଇବି ଏଖେନ୍। ଫିର୍ ଖାଇସାରିଲା ପରେ ଫିର୍ ମୁଇଁ ଆଉ କାଣା ଯଦି କରବି ହେଲେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ କାହାରି ଖାଇବାର ବି ଭିଡ଼ିଓ ହେନ୍ତା ମୁଇଁ ନାଇଁ କରିନ ସୁଟ୍। ଏଇଟା ବାବୁ ବସିଥିଲା ଯେ ତାରଟା ଖାଲି ଟିକେ କରିଦେଇଛେ। ଦେଖି ପକୁନ୍ ବାବୁକେ ବି, ସେ ବି ବସିକିନା ଖାଉଛି, ତାକେ ଖୁଆଇ ସାରିଛେ ନ। ସେ ଭାତ ନାଇଁ ଖାଇଲା, ଖାଲି କଲଜା ଖାଇଲା। ଦେଖୁନ୍, ଏଇଟା ସେ ବସିଛେ, ଏଟା ଯେ ଟିକେ କରିଦେଇଥିଲି। ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ବାଏ ବାଏ ଫ୍ରେଣ୍ଡସ୍, ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା।